ଯାହା ଆପଣ କହୁଥିଲେ ଯେ ବର୍ତ୍ତମାନ ସୁଦ୍ଧା ବି ଘଟଣା ଥମିବା ନା ନେଉନି ଏବଂ ଯେଉଁଭଳି ଭାବେ ଘଟଣା ଘଟିଛି, ବିଶେଷ କରିକି ନେପାଳର ଛାତ୍ରଛାତ୍ରୀମାନଙ୍କୁ ଯେଉଁଭଳି ଭାବେ ଦୁର୍ବ୍ୟବହାର ପ୍ରଦର୍ଶନ କରାଯାଇଛି ଓଡ଼ିଶାରେ, ତାକୁ କେବେ ବି ନେପାଳ ଏବଂ ଯେଉଁ ନେପାଳ ନାଗରିକ ରହିଛନ୍ତି ସେମାନେ ଗ୍ରହଣ କରିବାକୁ ରାଜି ନୁହନ୍ତି। ଏକଥା ସ୍ପଷ୍ଟ ହେଉଛି ଯେ ନେପାଳ ମାନବାଧିକାର କମିଶନ, ଜାତୀୟ ମାନବାଧିକାର କମିଶନ ଭାରତୀୟ ମାନବାଧିକାର କମିଶନକୁ ଚିଠି ଲେଖିଛନ୍ତି ଏବଂ ବିଶେଷ କରିକି ଚିଠିରେ ସ୍ପଷ୍ଟ ଭାବେ ଉଲ୍ଲେଖ କରାଯାଇଛି ଯେ କିଭଳି ଭାବେ ଯେ ପ୍ରକୃତି ଲାମସାଲ ଯେଉଁ ଛାତ୍ରୀ ରହିଛନ୍ତି ତାଙ୍କର ଯେଉଁ ମୃତ୍ୟୁ ହୋଇଛି ତାହା କିଭଳି ସନ୍ଦେହଜନକ ଭାବରେ ହେଇଛି ଏବଂ ତାର ତୁରନ୍ତ ତଦନ୍ତ ସହିତ କାର୍ଯ୍ୟାନୁଷ୍ଠାନ ପାଇଁ ମଧ୍ୟ ଦାବି କରିଛନ୍ତି। ଏ ଚିଠିରେ ଉଲ୍ଲେଖ କରିଛନ୍ତି ଯେ ତଦନ୍ତ କରିକି ଭାରତୀୟ ମାନବାଧିକାର କମିଶନ ଏ ଘଟଣାରେ ତ୍ୱରିତ ନ୍ୟାୟ ପ୍ରଦାନ କରୁ, ଏକଥା ନେପାଳ ମାନବାଧିକାର କମିଶନ ଦାବି କରିଛନ୍ତି। ଏବଂ ତା ସହିତ ଯେ ସବୁଠୁ ସେ ଗୁରୁତ୍ୱ ଦେଇଛନ୍ତି ଯେ ନେପାଳ ଛାତ୍ରଛାତ୍ରୀଙ୍କୁ କିଭଳି ଭାବେ ସେ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ଯେଉଁଭଳି ଭାବେ ଦୁର୍ବ୍ୟବହାର ପ୍ରଦର୍ଶନ କରୁଥିଲେ ଏବଂ ତାଙ୍କ ଉପରେ ଯେଉଁ ମାଡ଼ ମରାଯାଇଥିଲା, ତାଙ୍କ ଉପରେ ଯେଉଁ ଆକ୍ରମଣ କରାଯାଇଥିଲା, ଏ କଥାକୁ ମଧ୍ୟ ମେନସନ୍ କରିଛନ୍ତି ଚିଠିରେ ଯେ କିଭଳି ଭାବେ ନେପାଳ ଛାତ୍ରଛାତ୍ରୀଙ୍କୁ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ଦୁର୍ବ୍ୟବହାର କରିଥିଲେ, ମାଡ଼ ମାରିଥିଲେ। ତେଣୁ ଏ ଘଟଣାରେ ବି କେମିତି ତଦନ୍ତ କରିକି କାର୍ଯ୍ୟାନୁଷ୍ଠାନ ନିଆଯାଇପାରିବ ସେ କଥା ମଧ୍ୟ ଉଲ୍ଲେଖ କରିଛନ୍ତି। ଏବଂ ବିଶେଷ କରିକି ଯେହେତୁ ଛାତ୍ରଛାତ୍ରୀମାନଙ୍କର ଭବିଷ୍ୟତର କଥା ଅଛି, ଛାତ୍ରଛାତ୍ରୀମାନଙ୍କ ଯେତେବେଳେ ୟୁନିଭର୍ସିଟି କ୍ୟାମ୍ପସ୍ ଭିତରେ ୟୁନିଭର୍ସିଟିର କର୍ତ୍ତୃପକ୍ଷମାନେ ମାଡ଼ ମାରୁଛନ୍ତି, ତେଣୁ ଏଭଳି ସ୍ଥିତିରେ କେମିତି ଗୋଟେ ଫ୍ରି କ୍ୟାମ୍ପସ୍ ବା ସେମାନେ ନିରାପଦ ଭାବେ ପୁଣି ଆଗକୁ ପଢ଼ିପାରିବେ ଏବଂ ବିଶେଷ କରିକି କିଭଳି ଭାବେ ଶୃଙ୍ଖଳିତ ଏବଂ ନିରାପଦ ବାତାବରଣ ରହିବ ସେ ଉପରେ ମଧ୍ୟ ଗୁରୁତ୍ୱ ଦେବାକୁ ମାନବାଧିକାର କମିଶନକୁ ନେପାଳ ମାନବାଧିକାର କମିଶନ ରିକ୍ୱେଷ୍ଟ କରିଛନ୍ତି। ଏବଂ ଯାହା ମଧ୍ୟ ସେ କହିଛନ୍ତି ଯେ ଯେଉଁ ସବୁ ଅଭିଯୋଗ ଆସିଛି ସେ ଅଭିଯୋଗ ଆଧାରରେ ଯେଉଁ ସବୁ ନେପାଳର ଯେଉଁ ଏମ୍ବାସି ରହିଛି, ଭାରତର ଯେଉଁ ନେପାଳ ଦୂତାବାସ ରହିଛି, ସେମାନେ ମଧ୍ୟ ଘଟଣା ସମ୍ପର୍କରେ ଅବଗତ ଅଛନ୍ତି ଏବଂ ଏ ସମ୍ପର୍କରେ ମଧ୍ୟ ନେପାଳ ଯେଉଁ ଦୂତାବାସ ରହିଛି ସେ ମଧ୍ୟ ସମସ୍ତ ତଥ୍ୟ ଦେବ। ଯାହା ସବୁ ଅଭିଯୋଗ ରହିଛି, ଯେଉଁ ଛାତ୍ରଛାତ୍ରୀଙ୍କ ମାନଙ୍କ ସହିତ ଯାହା ତାଙ୍କର ମଧ୍ୟ କଥାବାର୍ତ୍ତା ହେଇଥିଲା ଏବଂ ଯାହା ନେପାଳ ଦୂତାବାସ ପାଖରେ ଏ ସମ୍ପର୍କିତ ଅଭିଯୋଗ ରହିଛି, ଖବର ରହିଛି, ସେସବୁ ତଥ୍ୟ ମଧ୍ୟ ସେମାନେ ଭାରତ ମାନବାଧିକାର କମିଶନକୁ ଯୋଗାଇ ଦେବେ।